ରେଳ ବିଭାଗ ନିଜ ଯାତ୍ରୀଙ୍କ ପାଇଁ ଏକ ନୂଆ ସୁବିଧା ଆଣିଛି। ଏହା ଜରିଆରେ ଏବେ ଟ୍ରେନ୍ ଯାତ୍ରୀମାନେ ଖୁବ୍ ସହଜରେ ଯାତ୍ରା କରିପାରିବେ। ମାନେ ଏବେ ଯାତ୍ରୀଙ୍କୁ ଟିକେଟ୍ ପେମେଣ୍ଟ ପାଇଁ କୌଣସି ଅସୁବିଧା ହେବ ନାହିଁ। ଭାରତୀୟ ରେଳ ବିଭାଗ ଏବେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ନୂଆ ସର୍ଭିସ ପ୍ଲାନ୍ ବାହାର କରିଛନ୍ତି। ଏହା ଅନ୍ତର୍ଗତ ସମସ୍ତ ଟ୍ରେନ୍ ଯାତ୍ରୀ ସୁବିଧା ପାଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏହା ନିଶ୍ଚିତ ଭାବେ ବଡ଼ ଖବର। ସମସ୍ତ ରେଳ ଯାତ୍ରୀଙ୍କ ସୁବିଧା ପାଇଁ ଏହି ପ୍ଲାନ୍ ବାହାର କରାଯାଇଛି। ଭାରତୀୟ ରେଳ ବିଭାଗ ଯାତ୍ରୀମାନଙ୍କ ସୁବିଧା ପାଇଁ ଏହି ଯୋଜନା ଆରମ୍ଭ କରିଛି। ଏହି ଯୋଜନା ମୁତାବିକ ଯାତ୍ରୀମାନେ ଏବେ QR code ତଥା UPI ପେମେଣ୍ଟ ମାଧ୍ୟମରେ ଟ୍ରେନ୍ ଟିକେଟ୍ କିଣିପାରିବେ। ଏଥିରେ ଯାତ୍ରୀମାନଙ୍କୁ ଟିକେଟ୍ ନେବା ଆହୁରି ସହଜ ହେବ। କିନ୍ତୁ ଏହାର ସୁବିଧା ଉଠାଇବା ପାଇଁ କିଛି ଜରୁରୀ ନିୟମ ମାନିବାର ଅଛି। ଏହି ସୁବିଧା ଯାତ୍ରୀମାନେ ସେତେବେଳେ ଉଠାଇ ପାରିବେ, ଯେତେବେଳେ କୌଣସି ଷ୍ଟେସନରେ ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ବା ATVM machine ଥିବ। ଏହା ବିଲକୁଲ ATM ଭଳି ହୋଇଥାଏ। ପ୍ରଥମେ ଏଥିରୁ କେବଳ ଲୋକାଲ ଓ ପ୍ଲାଟଫର୍ମ ଟିକେଟ୍ କରାଯାଉଥିଲା, କିନ୍ତୁ ଏବେ ଭାରତୀୟ ରେଳ ବିଭାଗ ନୂଆ ସୁବିଧା ଲଞ୍ଚ କରିଛି। ଏବେ ଲମ୍ବା ଯାତ୍ରା କରିବାକୁ ହେଲେ ଆପଣ ଖୁବ୍ ସହଜରେ ଏଥିରୁ ଟିକେଟ୍ ବାହାର କରିପାରିବେ। ଏଥିପାଇଁ ସାଉଥ ରେଳ ବିଭାଗ କିଛି ନିୟମରେ ପରିବର୍ତ୍ତନ କରିଛି। www.irctchelp.in ମୁତାବିକ ଏବେ ATVM ସହାୟତାରେ ପ୍ଲାଟଫର୍ମ ଟିକେଟ୍ ସହିତ ଲଙ୍ଗ ଜର୍ଣ୍ଣି ପାଇଁ ମଧ୍ୟ ଆପଣ ଟିକେଟ୍ ବୁକ୍ କରିପାରିବେ। ଟିକେଟ୍ ପାଇଁ ଏବେ ଯାତ୍ରୀମାନେ QR code scan କରିବେ। ଏହା ସହ UPI ଜରିଆରେ ଏହାର ପେମେଣ୍ଟ କରିବେ। ଅନଲାଇନ୍ ସର୍ଭିସର ବୃଦ୍ଧିକୁ ଦେଖି ଯାତ୍ରୀଙ୍କୁ ଏହି ସୁବିଧା ରେଳ ବିଭାଗ ତରଫରୁ ଦିଆଯାଉଛି। QR code ଆପଣଙ୍କୁ ମେସିନ୍ରେ ଫ୍ଲାସ୍ ହେବାର ନଜର ଆସିବ। ଏହାପରେ ଆପଣ ସ୍କାନ୍ କରିପାରିବେ। ଆପଣ ଯେକୌଣସି UPI app ସାହାଯ୍ୟରେ ଏଥିରେ ପେମେଣ୍ଟ କରିପାରିବେ। ପୂର୍ବରୁ ରେଳ ବିଭାଗ ସ୍ମାର୍ଟ କାର୍ଡ ଜରିଆରେ ଏହା କରୁଥିବା ବେଳେ ଏବେ ମେସିନ୍ ଦ୍ୱାରା ଏହା କରିବା ପାଇଁ ପ୍ଲାନ୍ ହୋଇଛି। ଏହାପରେ ଯାତ୍ରୀମାନେ ଟ୍ରେନ୍ ଟିକେଟକୁ UPI ଆପ୍ରୁ ବୁକ୍ କରିପାରିବେ। ଏଥିପାଇଁ ଉଭୟ ଡେବିଟ୍ ଓ କ୍ରେଡିଟ୍ କାର୍ଡର ବ୍ୟବହାର କରିହେବ। Bureau report, K News Odisha.